ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଇହାଦେ ନା ଜଷ୍ଟ ମୁଇଁ ଏଇଟା ଗାଧି ଗୁଧା କରି ପଲେଇ ଆଇଛେଁ। ହେଥିଲାଗି ଦେଖୁନ୍, ମୁଇଁ ଏଇଟା ମୁଡ୍ ବି ଛଡ଼େଇ ଯାଇକିନି ବାଲ୍ ଶୁଖବା ନି ତେଲ୍ ଉପରକେ ଏଇଟା ପଲେଇ ଆଇଛେଁ ଖରା ଟିକେ ତାପମି ବୋଲିକରି। ଲେକିନ୍ କାଁ କରବେ, ଆଜି ତ ବିଲକୁଲ ଖରା ଏକା ନି କରବାର୍, ପୁରା ବାଦଲ କରିଛେ। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ମୁଇଁ ଯାଏସି ପହେଲା ଜଲ୍ଦି ଜଲ୍ଦି ଭାତ ରାନ୍ଧି ରୁନ୍ଧା ଦେମି, କାଏଁ କି ଆମେ ଫେର୍ ପାଟଣାଗଡ଼ ଟିକେ ଯିମୁ, ହେଥିର୍ ଲାଗି। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଯଦି ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ଆରୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମାନ। ଦେଖୁନ୍, ଇହାଦେ ମୁଇଁ ଏଇଟା କିନି କପଡ଼ା ଲତା ବି ଶୁଖେଇ ହେଇଥିଲି, ଆରୁ ଏଇଟା ପାପଡ଼ ଦୁଇଟା ବି ଶୁଖେଇ ହେଇଛେ। କାଲିକା ଏଇଟା ଦେଖୁନ୍, ମୁଇଁ ପାପଡ଼ ବନେଇଥିଲି, ବେଶୀ ତ ନି ବନେଇନ୍, କମ୍ ବନେଇଥିଲି। ହେନ୍ତା ବି ଘରର ପାପଡ଼ ଖାଇବାର୍ ଲାଗି ଇଚ୍ଛା ହଉଥିଲା, ତ ଦୁଇଟା ମୁଇଁ ତ ଏଇଟା ବନେଇଛେନ। ଆର୍ ଯେବେ ଫେର୍ ନେକ୍ସଟ ବନାମି କିନି ଆପଣମାନଙ୍କର ସାଙ୍ଗେ ରେସିପି ବି ସେୟାର କରମି। ତ ଏଇଟା ମୁଇଁ ପାପଡ଼କେ କିନି ଶୁଖବାର୍ ଲାଗି ଛାଡ଼ି ଦେଇଛେଁ, ଲେକିନ୍ ଆଜି ତ ବିଲକୁଲ ବି ଖରା କରବାର୍ ନି, ପୁରା ବାଦଲ କରିଦେଇଛେ। ଆର୍ ଭାତ ଖାଇଲା ବେଲେ କିନି ଦୁଇଟା ମେଦନ ଛାନମି, କାଏଁ କି କେତେଟା ଅଧା ଅଧା ଟିକେ ଟିକେ ଏନ୍ତା ଶୁଖିଛେ, ତ ହେଥିର୍ ଲାଗି କିନି ଗୁଡ଼ାଦୁକେ ଛାନମି ଆର୍ ଭାତ ଖାଏମୁ। ତ ଆଜିକା ନା ମୁଇଁ ପଖାଲ ଭାତ ବନାମି। ତ ଚାଲୁନ୍, ଆପଣମାନକେ ଦେଖଉଛେଁ। ଦେଖୁନ୍, ମୁଇଁ ଆଜିକା କିନି ପଖାଲ ଭାତ ବନେଇଛେଁ। ଶୀତ୍ ମାସେ କିନି ଏନ୍ତା ଗରମ ପଖାଲ ଖାଇଲେ ଭଲ୍ ଲାଗ୍ସି। ତ ଆଜିକା ଏଇଟା ପଖାଲ ଖାଇବାର୍ ଲାଗି ବହୁତ ଇଚ୍ଛା ହେଉଥିଲା ଯେ କିନି ତାର୍ ବାପା ପଖାଲ ମନ ଖାଏମା ବୋଇଲେ। ତ ଦେଖୁନ୍, ଏଇଟା ଆଜି ଗରମ ପଖାଲ ଖାଏମୁ। ତ ଦେଖୁନ୍, ମୁଇଁ ଇନ ଏଇଟା ବନ୍ଧାକୋବି ରାନ୍ଧମି, ହେଥିର୍ଲାଗି ତେଲ୍ ଦେଇ ଦେଇଛେଁ ଏଇଟା। ଆରୁ ତାର୍ ଉପରେ ଏଇଟା ସୋରଷକେ ବି ଫୁଟେଇ ଦେଲିନ। ଇହାଦେ ଇନ ମୁଇଁ ଉଇଲ୍ ଦେଇ ଦଉଛେଁ। ଇହାଦେ ଉଇଲ୍କେ ପହେଲା ଭାଜି ଦେମି ଟିକେ, ଆଉ ତାର୍ ପରେ ଯାକର ଫେର୍ ଇନ ବନ୍ଧାକୋବି ଦେଇକରି ବନ୍ଧାକୋବିକେ ଭାଜ୍ମି। ଦେଖୁନ୍, ଉଇଲ୍କେ ମୁଇଁ ଟିକେ ଭାଜି ଦେଇଛେଁ। ଇହାଦେ ଇନ ମୁଇଁ ବନ୍ଧାକୋବିକେ ଦେଇ ଦଉଛେଁ। ଦେଖୁନ୍, ଇହାଦେ ମୁଇଁ ଇନ ଏଟା ବନ୍ଧାକୋବି ଦେଇ ଦଉଛେଁ। ଇହାଦେ ଇନ ମୁଇଁ ସ୍ୱାଦ ହିସାବେ ନୁନ୍ ଦେଇ ଦଉଛେଁ। ଆରୁ ଅଧା ଚାମଚ ଭଲିଆ ହଳଦୀ ପାଉଡର ଦେଇ ଦଉଛେଁ। ଆରୁ ଅଧା ଚାମଚ କଶ୍ମୀରୀ ରେଡ୍ ଚିଲି ପାଉଡର ଦେଇ ଦଉଛେଁ। ଇହାଦେ ସବୁକେ ପୁରା ଭଲସେ ମିଶେଇ କରିକିନି କୋବିକେ ଭଲସେ ଭାଜମି। ଇନ କିନି କିଛି ବି ମସଲା ମୁସଲି ନି ଦିଏଁ, ଖାଲି ଏନ୍ତା ସାଧା ଏକା ଭାଜମି। ଏନ୍ତା ସାଧା ଭାଜି କରି ଯଦି ପଖାଲ ଭାତେ ଖାଇବେ ବେଲେ ବହୁତ ଭଲ୍ ଲାଗ୍ସି। ଆରୁ ଆମ ଘରେ କିନି ଏନ୍ତା ମସଲା ମୁସଲି ଦେଇକରି ଯଦି ତରକାରୀ କରବେ କିନି ବନ୍ଧାକୋବିକେ ବେଲେ କିହେ ବି ନାଇଁ ଖାନ୍, ବୁଝନ୍ ନି କିହେ ବି ବନ୍ଧାକୋବିକେ ଟିକେ ହେତ୍କି। ହେଥିର୍ଲାଗି ମୁଇଁ ଏନ୍ତା ସାଧା ଏକା ଭାଜି ଦେସି। ଇହାଦେ ମୁଇଁ ଏଟାକେ ଢାପି ଦଉଛେ, ବନ୍ଧାକୋବି ଭଲସେ ସିଝବା ହେଥିର୍ ଲାଗି। ଦେଖୁନ୍, କୋବି ପୁରା ଭଲସେ ସିଝିଗଲାନ। ଇହାଦେ ଖାଲି କୋବିକେ କିନି ପୁରା ଲାଲ ଲାଲ କରି କରି ଭାଜିଦେମି। ତ ଚାଲୁନ୍, ମୁଇଁ ପହେଲା କୋବିକେ ଭଲସେ ଭାଜି ଦେସି ଆଉ ତାରପରେ ଫେର୍ ଆପଣମାନକେ ଦେଖଉଛେଁ। ତ ଦେଖୁନ୍, କୋବି ଭଜା ବି ହେଇଗଲାନ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏନ୍ତା କରି ଭାଜିଲେ କିନି ଆମ ଘରେ ସଭେ ପୁରା ଖାଏସନ୍। ଆରୁ ମସଲା ମୁସଲି ଦେଇକରି ଯଦି ତରକାରୀ ତୁରକୁରା ରାନ୍ଧବେ ବେଲେ କିନି କିଏ ଖାନ୍ନି। ଇହାଦେ ଏଇଟା ଦେଖୁନ୍, ବାଇଗଣ ଆରୁ ପାତଲଘଟା ଗୋଟେ ବି ପୋଡ଼ି ଦେଇଛେଁ। ସଭେ ନି ଖାନ୍, ଖାଲି ମୋର୍ ଶାଶ୍ ଆରୁ ମୁଇଁ ଖାଏମୁ। ଆମ ନିନି ଆଉ ତାର୍ ବାପା କରି ତ ନି ଖାନ୍ ବାଇଗଣ। ଦେଖୁନ୍, ଏଇଟା ଖାଇଲା ବେଲେ ଯାକ ନିଚମି ଆରୁ ଚିଟକିମି। ଦେଖୁନ୍, ଇହାଦେ ଆମେ ଏଇଟା ପାଟଣାଗଡ଼ ଯାଉଛୁ। ଘରୁ ଆରୁ ଭିଡ଼ିଓ ନି କରିନ, ଲେଟ୍ ହେଇଗଲାନ ଯେ। ଆଜି ଫେର୍ ଶନିବାର କିନି, ହାଫ୍ ଡେ କାଁ ଯିବ?
ହଏ।
I half day ନ, ହେଥିର୍ ଲାଗି ଜଲ୍ଦି ଜଲ୍ଦି ଯାଉଛୁ, ଏଟା ଦୁକାନ ଯିମୁ।
ଭଲ୍ ନି ଦିଶବାର୍, ଅଲଗାଟା ନ।
ତ ଦେଖୁନ୍, ଆମେ ଏଇଟା କପଡ଼ା ଦୋକାନ ଆଇଛୁଁ ଡ୍ରେସ୍ ଘିନବାର୍ ଲାଗି। ଆଜିକେ ଏଇଟା ମୋର୍ ଲାଗି ଘିନଛୁଁ, ଫେର୍ ନିନି ଲାଗି, ତାର୍ ବାପା ଲାଗି, ସବକ ଲାଗି ଘିନବାର୍ ଅଛେ। ତ ଫେର୍ ଦିନ ଆସ୍ମୁ ତେଲ୍, ଏଇଟା ଆଜିକା ଖାଲି ମୋର୍ ଲାଗି ନେଇଯାଉଛୁଁ। ତ ଏଇଟା ଆମେ କିନି ଡ୍ରେସ୍ ମାନେ ବାଛୁଥିଲୁ। ଏତେ ଭିତରୁ କିନି ମୁଇଁ ତିନିଟା ଡ୍ରେସ୍ ଚଏସ୍ କରିଥିଲି। ମୁଇଁ ଆରୁ କିନି ଆମର ଏମାନେ ମିଶିକରି ବଲୁନ୍ ତ ତିନିଟା ଡ୍ରେସ୍ କିନି ଚଏସ୍ କରିଥିଲୁ। ତ ଯେତେବେଲେ କିନି ପିନ୍ଧି ଦେଖିଲି କିନି, ହେ ତିନିଟା ଡ୍ରେସ୍ ଭିତରୁ କିନି ଦୁଇଟା ଡ୍ରେସ୍ ପିନ୍ଧଲାକେ ଭଲ୍ ଦିଶଥିଲା, ଆରୁ ଆଉ ଗୋଟେ ପିନ୍ଧଲାକେ କିନି ବିଲକୁଲ ବି ପୁରା ସୁଟ୍ ଏକା ନି କଲା। ତ ହେଥିର୍ଲାଗି କିନି ଦୁଇଟା ଡ୍ରେସ୍ ଏକା ଆନିଛେନ।
ଭଲ୍ ଅଛି। ବ୍ଲାକ୍ଟା ଦେଖ।
ଦୁକାନ ଭିତରେ କିନି ଗୀତ ମାନେ ବାଜୁଥିଲା, ତ ହେଥିର୍ଲାଗି କିନି କପିରାଇଟ୍ ଆସିଯିବା, ହେଥିର୍ଲାଗି ସାଉଣ୍ଡ କେ ଫେର୍ ଏଇଟା ଅଧା ଅଧା ମ୍ୟୁଟ୍ କରି କରି ଦଉଛେଁ। ବହୁତ ଲମ୍ବା ହଉଛି। ବ୍ଲାକ୍ଟା ବହୁତ ଲମ୍ବା ହଉଛି।
ଠିକ୍ ଅଛି।
ଦେଖୁନ୍, ଏଇଟା ମୁଇଁ କିନି ଡ୍ରେସ୍ ମାନେ କିନି ଟ୍ରାଏ କରି ଆସିଥିଲି। ତ ଏଇ ଡ୍ରେସ୍ କିନି ପିନ୍ଧଲାକେ ଭଲ୍ ଦିଶୁଛେ, ଲେକିନ୍ ଟିକେ କିନି ଢିଲା ହଉଛେ ବେଶୀ। ଆରୁ ସତ କଥା କହବାର୍ ଲାଗି ଗଲେ କିନି ମୁଇଁ ଟିକେ ଢିଲା ଡ୍ରେସ୍ ବି ପିନ୍ଧସି, ଲେକିନ୍ ଏତ୍କି ଟିକେ ଟିକେ ଟାଇଟ୍ କରିଦେଲେ ବଢ଼ିଆ ଦିଶବା। ତ ଏଇ ଡ୍ରେସ୍ ଗୋଟେ ଆନିଛେ ହେଥିର୍ ଲାଗି। ଆରୁ ତାର୍ ପରେ ଫେର୍ ଦେଖୁନ୍, ଏଇଟା ଗୋଟେ ବ୍ଲାକ୍ ଡ୍ରେସ୍। ଇଟା ତ ପୁରା ଫିଟିଂ ହଉଥିଲା, ବଢ଼ିଆ ଦିଶୁଛେ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଲେକିନ୍ କିନି ଇଟା ବି ଟିକେ କିନି ଲମ୍ବା ହଉଥିଲା ମତେ, ଯେ ଫେର୍ ବି ଚଲବା। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ତ ଏବେକା ଜଷ୍ଟ ଏଇଟା ଆମେ ଘରକେ ପଲେଇ ଆସିଲୁନ। ହେଟା କିନି ମୁଇଁ ଡ୍ରେସ୍ ଘିନବାର୍ ଲାଗି ଯାଇଥିଲୁ। ଆଜି ଶନିବାର ତ ଫେର୍ ସନ୍ଧ୍ୟାକେ କିନି ସବୁ ଦୁକାନ ମାନେ ବନ୍ଦ, ତ ହେଥିର୍ଲାଗି ଇହାଦେ ସକାଳ ଟାଇମ୍ରେ ଯାଇଥିଲୁ। ଦେଖୁନ୍, ଏଇଟା ଡ୍ରେସ୍ ମାନେ ଘିନି ଆନିଛେ। ଇଟା ଗୁଟେ ସାର୍ ଆନିଛେ, ଇତାର ସାଙ୍ଗେ ତ ଉନ୍ନି ଆରୁ କିନି ପ୍ୟାଣ୍ଟ ଆଟାଚ୍ ଅଛେ, ଏଇଟା ପୁରା ସେଟ୍ ଏ। ଆରୁ ଏଇଟା ଗୋଟେ କୁର୍ତ୍ତି ଆନିଛେ ବ୍ଲାକ୍ କଲର୍ର। ଦେଖୁନ୍, ଏଇଟା ବ୍ଲାକ୍ କଲର୍ର କୁର୍ତ୍ତି ଗୋଟେ ଆନିଛେ, ଆରୁ ଲେଗିନ୍ସ ଦୁଇଟା ଆନିଛେ, ଆରୁ ଉନ୍ନି ଗୋଟେ ଆନିଛେ ନା ହ୍ୱାଇଟ୍ କଲର୍ର। ତିନିଟା ଡ୍ରେସ୍ ଦେଖିଥିଲି, ଲେକିନ୍ କିନି ଆଉ ଗୋଟେ ଯେନ୍ଟା ପିନ୍ଧଲି କିନି ପିନ୍ଧଲାକେ ଟିକେ ବି ସୁଟ୍ ନି କଲା। ତ ହେଥିର୍ଲାଗି କିନି ଇ ଦୁଇ ଡ୍ରେସ୍ ନେଇଥିସି ବଇନି, ଫେର୍ ତ ଘିନି ଯିବାର ଅଛେ ଏକା ଫେର୍ ଡେଲି ୟୁଜ୍ର ଡ୍ରେସ୍ ମାନେ, ହେଥିର୍ଲାଗି କିନି ଦୁଇ ସାର୍ ନ ଆନିଛେ ଏଇଟା। ଫେର୍ ତ ଯିମୁ ଏକା ଡେଲି ୟୁଜ୍ର ଡ୍ରେସ୍ ମାନେ ଘିନି। ଦେଖୁନ୍, ଆଜି ଆମେ ପଖାଳ ରାନ୍ଧିଛୁଁ। ଏଇଟା ନିନି ତାର ବାପା ବି ଖାଉଛନ୍, ଆରୁ ମୁଇଁ ବି ଖାଉଛେଁ। ଦେଖୁନ୍, ଆଜିକା ଆମେ ପଖାଲ ଭାତେ କରିଛୁଁ, ପାପଡ଼, ଭାଜି ଶାଗ, ଅଣ୍ଡା ଭୁଜିଆ, ଫୁଲ ସରି ବନ୍ଧାକୋବି ଭଜା, ଆରୁ ଏଇଟା ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ସଭେ ନି ଖାନ୍, ମୁଇଁ ଏକଲା ଖାଏମି ଏଇଟା। ଆରୁ ଏଇଟା ଦେଖୁନ୍, ଆମେ ସଭେ ମିଶିକରି ଏଇଟା ଭାତ ଖାଉଛୁଁ। କେନ୍ତା ଲାଗୁଛେ?
ଟେଷ୍ଟି।
ପିସୁ, ତତେ କେନ୍ତା ଲାଗୁଛେ ବେଟା? ଟେଷ୍ଟି। ଆମ ନିନିକେ ଦେଖୁନ୍ କେନ୍ତା ଖାଉଛି ଜି। ତ ଚାଲୁନ୍, ଆଜିର ଭିଡ଼ିଓକେ ଏନ ଏଣ୍ଡ କର୍ମାନ। ଆପଣମାନକେ ଆମର ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଯଦି ଆପଣମାନକେ ଆମର ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ କହିଦିଅ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବେ।
ତମେ ବି କହିଦିଅ ବେଟା।
Like and subscribe କରିଦେବେ।
ତ ଭିଡ଼ିଓକେ ଲାଇକ୍ ଆରୁ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଏନ ରଖୁଛୁ, ରହୁଛୁ, ବାଏ।
ବାଏ।